ଚୋରଙ୍କ ଟାର୍ଗେଟରେ ଧର୍ମାନୁଷ୍ଠାନ। ଭଗବାନଙ୍କୁ ବି ଛାଡୁନାହାନ୍ତି ଚୋର। ଭଗବାନଙ୍କ ଶରୀରରୁ ଲୁଟି ନେଉଛନ୍ତି ବହୁମୂଲ୍ୟ ଅଳଙ୍କାର। ଗୋଟିଏ କି ଦୁଇଟି ନୁହେଁ, ବିଗତ କିଛି ଦିନ ମଧ୍ୟରେ ଲୁଟି ସାରିଲେଣି 6ରୁ ଅଧିକ ମନ୍ଦିର। କ୍ରମାନ୍ୱୟ ଭାବରେ ଚୋରି ହେବା ଘଟଣା ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ସେହିଭଳି ଭାବରେ ବାଲେଶ୍ୱର ଜିଲ୍ଲା ବୈଶିଙ୍ଗା ଅଞ୍ଚଳର ଦୁର୍ଗାପୁର ଗ୍ରାମରେ ଥିବା ଶିବ ମନ୍ଦିରରୁ ଲୁଟ୍ ହୋଇଛି। ସୂଚନା ମୁତାବକ, ବିଳମ୍ବିତ ରାତିରେ ବୈଶିଙ୍ଗା ଥାନା ଅଧୀନ ନିଛିପୁରିଆ ଏବଂ ଦୁର୍ଗାପୁର ଗ୍ରାମରେ ଥିବା ଶିବ ମନ୍ଦିରରୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମନ୍ଦିରର ଘଣ୍ଟା, ମନ୍ଦିରରେ ବ୍ୟବହୃତ ହେଉଥିବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ଦାନବାକ୍ସରୁ ସମସ୍ତ ଦାନରାଶିକୁ ପୋଛି ନେଇଛନ୍ତି ଦୁର୍ବୃତ୍ତ। ଏଣୁ ଚୋରଙ୍କୁ ଧରିବା ସହ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି।
ଚୋରମାନେ ନେଇଛନ୍ତି ଇଏ କ୍ୟାସ୍ ବାକ୍ସଟା ଅବଶ୍ୟ ଖୋଲି ଦେଇ, ଯେଉଁ ହୁଣ୍ଡି ଥିଲା ବାକ୍ସଟା, ଦାନ ବାକ୍ସ ଖୋଲିକି ତାକୁ ତା ଭିତରେ ତାର ଯାହା ଥାଉ ତାକୁ ନେଇଛନ୍ତି। ଆଉ ବଡ଼ ହଣ୍ଡା, ଏଇ ଯେଉଁ ଜଳପାତ୍ର ଏଇ ଯେଉଁ ପଡ଼େ ସେଇଟା।
ଗତକାଲି ରାତିରେ ଆମର ମନ୍ଦିରରେ ଯେଉଁ ମନ୍ଦିର ସାମ୍ନାରେ ଭାଗବତ ପୋଥି ପାଠନ କରାହେଇଥିଲା ଏବଂ କାର୍ତ୍ତିକ ମାହାତ୍ମ୍ୟ ଆଲୋଚନା ହେଇଥିଲା ଏବଂ ଉକ୍ତ ଆଲୋଚନା ପରେ ଗ୍ରାମର ଯେଉଁ ଆମର ସମସ୍ତେ ବିଶ୍ରାମ ଦେଇଥିଲେ। ରାତି ପ୍ରାୟ ପଡ଼ିଶା ଘରଙ୍କର ଯାହା ମାନେ ଆକଳନ ଅନୁଯାୟୀ, ସେ କହିବା କଥା ଅନୁଯାୟୀ, ରାତି 12:30ରୁ 1 ଭିତରେ ମନ୍ଦିର ପଶି କେଉଁ ଦୁର୍ବୃତ୍ତ ନେଇଛନ୍ତି ଆମେ ତ ଜାଣିନୁ। ତଥାପି ମନ୍ଦିରର ସମସ୍ତ ଠାକୁରଙ୍କର ସମସ୍ତ ସରଞ୍ଜାମ ଚୋରି ହେଇଛି। ଠାକୁରଙ୍କର ଯାହା ଯାହା ଯେମିତି ଥିଲା ମୂର୍ତ୍ତି, ଆମର ମୁଗୁନି ପଥରର ମୂର୍ତ୍ତି, ମାର୍ବଲ ମୂର୍ତ୍ତି ସବୁ ଠାକୁରଙ୍କର ଚୋରି ହେଇଛି। ବୃଷଭ, ଛୋଟ ବୃଷଭ ଗୋଟେ ଥିଲା, ତାକୁ ବି ଚୋରି ହେଇଛି।
କାଲି ରାତିରେ ଦୁର୍ବୃତ୍ତ ଚୋରି କରି ନେଇଛନ୍ତି ଆମ ଯେ ଘର ପାଖରେ ଥିବା ଶିବ ମନ୍ଦିରରୁ ପିତ୍ତଳ ଘଣ୍ଟା, ତମ୍ବା ନାଗ କିଛି, ଆଉ ଯେତିକି ପୂଜା ସାମଗ୍ରୀ ଥାଏ, ମନ୍ଦିର ଘଣ୍ଟା, ହାତ ଘଣ୍ଟି।
ମୟୂରଭଞ୍ଜ ବେତନଟିରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।